କଟକବାସୀଙ୍କର ବର୍ତ୍ତମାନ ଗୋଟେ ଦେହସୁଆ ପରିସ୍ଥିତି ହୋଇଗଲାଣି ଏଇ ଯେଉଁ ଜଳବନ୍ଦୀ ମଧ୍ୟ ରହିବା, କାହିଁକିନା ସାମାନ୍ୟ ଅସରାଏ ବର୍ଷା ଯଦି 15 ମିନିଟ୍ରୁ ଅଧଘଣ୍ଟାଏ ବର୍ଷା ଲଗାଣ ବର୍ଷା ଲାଗି ରହେ, ତେବେ ଅଧିକାଂଶ କଟକ ଜଳମଗ୍ନ ହୋଇଥିବାର ଦେଖିବାକୁ ମିଳିଥାଏ। ଏବଂ ଯଦି କହିପାରିବା, ଆମେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଅଛୁ, ବାଦାମବାଡ଼ି ବସଷ୍ଟାଣ୍ଡ ପଛପଟ ଅଞ୍ଚଳରେ, ସେ ଅଞ୍ଚଳରେ ମଧ୍ୟ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛି, ସେ ଅଞ୍ଚଳରେ ମଧ୍ୟ ଗତକାଲି ଯେତେବେଳେ ଅସରାଏ ବର୍ଷା ହୋଇଥିଲା, ସେଠି ମଧ୍ୟ ପାଣି ହୋଇଯାଇଥିଲା। ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯଦିଓ ପାଣି କମିଛି ବା ଜଳମଗ୍ନ ଯେଉଁ ରହିଥିଲା ବିଭିନ୍ନ ଅଞ୍ଚଳ, ତା ବର୍ତ୍ତମାନ ଯଦିଓ କମିଛି, ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବର୍ଷା ଆଜି ବର୍ଷା ସକାଳୁ ହିଁ ଲାଗି ରହିଛି ଏବଂ ଝିପଝିପ ବର୍ଷା ଲାଗି ରହିଛି। ଯଦିଓ ଅଧିକ ମାତ୍ରାରେ ବର୍ଷା ନାହିଁ, କିନ୍ତୁ ଝିପଝିପ ଲାଗି ରହିଛି ଏବଂ ସେଥିପାଇଁ ଜନଜୀବନ ମଧ୍ୟ ବେଶ ଅସ୍ତବ୍ୟସ୍ତ ହେଉଥିବା ଦେଖିବାକୁ ମିଳୁଛି। ରାସ୍ତାଘାଟ ସୁନସାନ ମଧ୍ୟ ହୋଇପଡ଼ିଛି ଏବଂ ଯଦି କହିପାରିବା, ସମସ୍ତେ ସେଇ ଆଶଙ୍କାରେ ଅଛନ୍ତି ଯେ ଅଧିକ ବର୍ଷା ନ ହେଉ, କାହିଁକିନା ଅଧିକ ବର୍ଷା ହେଲେ କଟକ ସହର ଜଳମଗ୍ନ ଗୋଟେ ପ୍ରକାର ହୋଇପଡ଼ୁଛି। ଏବଂ ଯଦି କହିପାରିବା, ଆପଣ ଦେଖୁଛନ୍ତି ଯେଉଁ ରାସ୍ତାରେ, ଏଇ ରାସ୍ତାରେ ହିଁ ମଧ୍ୟ ପାଣି ରହିଥିଲା ଗତକାଲି ଯେତେବେଳେ ବର୍ଷା ସାମାନ୍ୟ ହୋଇଥିଲା। ସାମାନ୍ୟ ବର୍ଷା ହେଲା ବେଳକୁ କେବଳ ଯେ ତଳି ଅଞ୍ଚଳ ନୁହେଁ, ବରଂ ବିଭିନ୍ନ ଅଞ୍ଚଳରେ ପାଣି ରହୁଛି। କଟକ ସହରରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେଉଛି। ଯଦିଓ ଜଳ ଖୁବ୍ କମ୍ ସମୟ ଭିତରେ ନିଷ୍କାସନ କରାଯାଉଛି, କିନ୍ତୁ ଜଳମଗ୍ନ ହେଉଛି। ସବୁଠାରୁ ବଡ଼ କଥା ହେଉଛି ସୁପ୍ରିୟା, ଯେ ସବୁ ବର୍ଷ ଏନେଇ ଅଭିଯୋଗ ହେଉଛି, ଅନେକ ଦାବି ମଧ୍ୟ ଉଠୁଛି, ଆନ୍ଦୋଳନ ମଧ୍ୟ କରାଯାଉଛି, କିନ୍ତୁ କୌଣସି ତା ଦେହରେ ପରିବର୍ତ୍ତନ ନାହିଁ। ସମସ୍ତେ ସେଇ ଦୋଷ ଦେଇ ଦେଉଛନ୍ତି। ଯେକୌଣସି ଅଧିକାରୀଙ୍କ ପାଖକୁ ଗଲେ ସମସ୍ତେ ୟା ତା ମୁଣ୍ଡକୁ ଦୋଷ ଠେଲୁଛନ୍ତି। ବିଶେଷ କରି ସମସ୍ତ ଦୋଷ ବୁଲି ବୁଲି ଆସି ଜାଇକା ମୁଣ୍ଡରେ ପହଞ୍ଚୁଛି, ଯେମିତି ଅନ୍ୟମାନଙ୍କର କାହାର ବି କୌଣସି ଭୁଲ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏହାର କେବେ ସ୍ଥାୟୀ ପ୍ରତିକାର ବା ସ୍ଥାୟୀ ସମାଧାନ ବ୍ୟବସ୍ଥା କରାଯାଇପାରୁଛି, ତାପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ଏବଂ ଯଦି ଆଉ କିଛି ଦିନ ଏଭଳି ବର୍ଷା ଲାଗି ରହେ, ଯେ କଟକ ସହରର ପରିସ୍ଥିତି ଯେ କ'ଣ ହେବ, ତା ମଧ୍ୟ ଆପଣ ଅନୁମାନ ମଧ୍ୟ କରିପାରୁଥିବେ।